ଲବଙ୍ଗ ପ୍ରାୟ ପ୍ରତି ଘରେ ଦେଖିବାକୁ ମିଳେ। ଏହାକୁ ରୋଷେଇର ସ୍ୱାଦ ଏବଂ ସୁଗନ୍ଧ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ତେବେ ସେହି ଲବଙ୍ଗ କେବଳ ସୁଗନ୍ଧରେ ନୁହଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ପରିମାଣରେ ଲାଭଦାୟକ। ଗୋଟିଏ ଟି ସ୍ପୁନର ଲବଙ୍ଗରେ 6 ଗ୍ରାମର କ୍ୟାଲୋରୀ ସହିତ 1 ଗ୍ରାମର କାର୍ବ, 1 ଗ୍ରାମର ଫାଇବର ରହିଛି। ଏହା ସହିତ ଭାଇଟାମିନ୍ସ, ମିନେରାଲ୍ସ, ମ୍ୟାଙ୍ଗାନିଜ୍ ମଧ୍ୟ ପ୍ରଚୁର ପରିମାଣରେ ରହିଛି। ଲବଙ୍ଗରେ ଆଣ୍ଟିଅକ୍ସିଡେଣ୍ଟସ୍ ଭରପୁର ମାତ୍ରାରେ ରହିଥାଏ। ଆଣ୍ଟିଅକ୍ସିଡେଣ୍ଟ ଅନେକ ବଡ଼ ବଡ଼ ରୋଗଠାରୁ ଶରୀରକୁ ରକ୍ଷା କରିଥାଏ। ଲବଙ୍ଗରେ ୟୁଜେନଲ୍ ନାମକ ଏକ ଉପାଦାନ ରହିଛି, ଯାହାକି ବିଭିନ୍ନ କ୍ରୋନିକ୍ ରୋଗର ସମ୍ଭାବନାକୁ ଏଡ଼ାଇଥାଏ। କ୍ୟାନ୍ସର ଠାରୁ ରକ୍ଷା କରିଥାଏ ଲବଙ୍ଗ। ଲବଙ୍ଗର ନିୟମିତ ସେବନ କ୍ୟାନ୍ସର ସେଲ୍ସଗୁଡ଼ିକୁ ଗ୍ରୋଥ୍ ହେବାକୁ ଦେଇନଥାଏ। ଏଥିରେ ଥିବା ୟୁଜେନଲ୍ ଆଣ୍ଟି କ୍ୟାନ୍ସର ଗୁଣରେ ଭରପୁର। ଏହା ସର୍ଭାଇକାଲ କ୍ୟାନ୍ସର ପାଇଁ ବେଶ୍ ଉପାଦେୟ। ଲବଙ୍ଗ ବା ଲବଙ୍ଗ ତେଲକୁ ବ୍ୟବହାର କରିବା ଦ୍ୱାରା ବ୍ୟାକ୍ଟେରିଆଲ ସଂକ୍ରମଣ ହୋଇନଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହାକି ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଜନିତ ରୋଗଠାରୁ ଶରୀରକୁ ଦୂରେଇ ରଖେ। ଥଣ୍ଡା ଏବଂ ସର୍ଦ୍ଦିଜନିତ ସମସ୍ୟା ପାଇଁ ଏହା ବେଶ୍ ଲାଭପ୍ରଦ। ଏହା ସହିତ ତଣ୍ଟି ଦରଜ ହେଉଥିଲେ ମଧ୍ୟ ଲବଙ୍ଗ ତେଲ ବେଶ୍ ଉପାଦେୟ। ଲବଙ୍ଗ ତେଲରେ ମାଉଥୱାଶ କରିବା ଦ୍ୱାରା ଓରାଲ ହେଲ୍ଥ ସୁସ୍ଥ ରହିଥାଏ। କ୍ୟାଭିଟିସ୍ ଏବଂ ପାଟି ଦୁର୍ଗନ୍ଧ ହେବାରୁ ଏହା ଦୂରେଇ ରଖେ। ଲିଭର ପାଇଁ ମଧ୍ୟ ବେଶ୍ ଉପାଦେୟ ଲବଙ୍ଗ। ପ୍ରତିଦିନ ଲବଙ୍ଗର ସେବନ ଦ୍ୱାରା ଲିଭର ସୁସ୍ଥ ରହିଥାଏ। ଏହା ସହିତ ଫ୍ୟାଟି ଲିଭର ଭଳି ସମସ୍ୟା ପାଇଁ ମଧ୍ୟ ଲବଙ୍ଗ ବେଶ୍ ଲାଭଦାୟକ। ଏହା ଫ୍ୟାଟି ଲିଭରକୁ ଭଲ କରିବା ସହିତ ଲିଭର ସିରୋସିସ୍ ହେବାକୁ ଦେଇନଥାଏ। ଏତେ ସବୁ ଉପକାରିତା ସହିତ ଲବଙ୍ଗକୁ ନିୟମିତ ସେବନ କରିବାକୁ ଚେଷ୍ଟା କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।